ମହାସମାରୋହରେ ପାଳିତ ହେଲା ମାଙ୍କ ପୂଜା। ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଏଥିପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ଆଜି ପୀଠରେ ଚାଲିଛି ଦଶମୀ ପୂଜା। ସେଥିଲାଗି ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ମାଙ୍କୁ ଦର୍ଶନ ପାଇଁ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଗହଳି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରାଠାରେ 22ତମ ସାର୍ବଜନୀନ ଦୁର୍ଗାପୂଜା ପାଳିତ ହୋଇଯାଇଛି। କମିଟି ଆନୁକୂଲ୍ୟରେ ଆୟୋଜିତ ପୂଜାୋତ୍ସବ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଜଳେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଓ ସମାଜସେବୀ କାଳୀଚରଣ ଦାସ ଯୋଗଦେଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। କମିଟିର ସଭାପତି ଜୟନ୍ତ ଭଦ୍ର, ଉପସଭାପତି ସାପନ ବା, କୋଷାଧ୍ୟକ୍ଷ ରତିକାନ୍ତ ସାହୁ, ମୁଖ୍ୟ ଉପଦେଷ୍ଟା ମନୋରଞ୍ଜନ ଦାସ, ଉପଦେଷ୍ଟା ହରିହର ସେନାପତି, ବ୍ରଜମୋହନ ମହାନ୍ତି, ଗଜେନ୍ଦ୍ର ଜେନା, ସଞ୍ଜୀବ କୁମାର ସାହୁ, ସହଯୋଗୀ ମନୋଜ କୁମାର ଜେନା, ସଦସ୍ୟ ଗୌରାଙ୍ଗ ଭୂୟାଁ, ସୁଧୀର ମହାନ୍ତିଙ୍କ ସମେତ କମିଟିର ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ମାଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
ଭାଇ, ଆଜି ବିଭିନ୍ନ ମନ୍ଦିର ପରିଦର୍ଶନ କରିଛନ୍ତି, ପୂଜା ମଣ୍ଡପ ପରିଦର୍ଶନ କରିଛନ୍ତି, କ'ଣ କହିବେ?
ଆମେ ଦଶହରା ଉପଲକ୍ଷେ ସପ୍ତମୀ ଠାରୁ ବିଭିନ୍ନ ପୂଜା ମଣ୍ଡପ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପୂଜା ମଣ୍ଡପ ଆମେ ସବୁ ପରିଦର୍ଶନ କଲୁ। ବିଭିନ୍ନ ଲୋକଙ୍କ ସହିତ ଗୋଟେ ସମ୍ପର୍କ ତିଆରି ହେଲା, ଗୋଟେ ଭାଇଚାରା ତିଆରି ହେଲା ଏବଂ ଲୋକଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ମଧ୍ୟ ଆମେ ପରିଲକ୍ଷିତ କଲୁ। ଏବଂ ମା ଜଗତଜନନୀ ମା ଦୁର୍ଗା ଆଜି ଧରାପୃଷ୍ଠକୁ ଆସିଥିଲେ। ଆଜି ହେଉଛି ଦଶହରା। ଏ ଦଶହରା ଉପଲକ୍ଷେ ମଧ୍ୟ ଆମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଏ ବର୍ଷ ପାର୍ବଣ ସମସ୍ତେ ଗୋଟେ ଆନନ୍ଦର ସହିତ ସମସ୍ତେ ଉପଭୋଗ କରିଛନ୍ତି ଏବଂ ମେଳା ମହୋତ୍ସବ ଯାନିଯାତ୍ରାରେ ସମସ୍ତେ ସାମିଲ ମଧ୍ୟ ହୋଇଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପରେ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛନ୍ତି। ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ଲୋକେ ଏ ଶାରଦୀୟ ଅଭିନନ୍ଦନ ବା ଦୁର୍ଗା ପୂଜା ଅବସରରେ ସମସ୍ତେ ବହୁତ ଆନନ୍ଦ ଉପଭୋଗ କରିଛନ୍ତି ଏବଂ ସମସ୍ତେ ମଧ୍ୟ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଛନ୍ତି ଏବଂ ସମସ୍ତେ ଶକ୍ତି ପ୍ରାର୍ଥନା ଭିକ୍ଷା ମଧ୍ୟ କରିଛନ୍ତି ଏବଂ ମା ମଧ୍ୟ ଖୁସିରେ ସମସ୍ତଙ୍କୁ ଆଶୀର୍ବାଦ ମଧ୍ୟ କରିଛନ୍ତି। ସବୁବେଳେ ଅଧର୍ମର ସବୁବେଳେ ପରାଜୟ ହେଇଛି ଏବଂ ସତ୍ୟର ମଧ୍ୟ ସବୁବେଳେ ଜୟ ହେଇଛି। ଏହି କଥାକୁ ଆଧାର କରି ଆଜି ଧରାପୃଷ୍ଠକୁ ମଧ୍ୟ ସେ କଥାକୁ ପ୍ରମାଣ କରିବା ପାଇଁ ମଧ୍ୟ ମା ଆସିଥାନ୍ତି ଏବଂ ପ୍ରମାଣ ମଧ୍ୟ କରିଦେଇଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଜୟନ୍ତ ଭଦ୍ର, ଭେଲୁରା ଦୁର୍ଗା ପୂଜା କମିଟିର ସଭାପତି।
କ'ଣ କହିବେ, ସବୁ କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ଆଜିର ଏଇ ଦଶହରାରେ ଦୁର୍ଗା ପୂଜା ଦଶହରା ସପ୍ତମୀ ଦିନ ଆମର ଏଠି କାର୍ଯ୍ୟକ୍ରମ ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା 2 ରାତି ହେଲା। ଆଉ ଅଷ୍ଟମୀ ଦିନ ବହୁତ ଲୋକଙ୍କର ଏଠି ସମାଗମ, 700, 650ରୁ 700 ଲୋକ ଏଠି ଆସିଥିଲେ ପୂଜା ଦେବା ପାଇଁ। ବହୁତ ସମାଗମ ଥିଲା। ପ୍ରଶାସନ ତରଫରୁ ତାର ସୁବନ୍ଦୋବସ୍ତ ବି କରିଥିଲେ। ଆଜି ହେଉଛି ଦଶହରା। ଦଶହରାରେ ଆମର ବିଧାୟକ ପ୍ରାର୍ଥୀ ଯେଉଁ ଥିଲେ ବ୍ରଜମୋହନ ପ୍ରଧାନ, ସିଏ ଆଜି ଆସିଥିଲେ ଆମ ଗହଣରେ, ସେ କିଛି ସମୟ ଏଠି ବିତେଇକି ଗଲେ।
ଆଉ ବ୍ୟାପକ ବ୍ୟବସ୍ଥା ହେଲା ପ୍ରଶାସନ ତରଫରୁ?
ସବୁ ମାନେ ପ୍ରଶାସନ ତରଫରୁ ପ୍ରତ୍ୟେକ ଦିନ ତାଙ୍କର ଷ୍ଟାଫ୍ ଥିଲେ ଏଠି, କୌଣସି ଅସୁବିଧା ହେଇନାହିଁ, ଭଲରେ ଭଲରେ ସବୁ ହେଇଛି ଦୁର୍ଗା ପୂଜା।